ଏଇ ଭିଡିଓଟି ସେଇ ଖ୍ରୀଷ୍ଟିଆନ ଜାରଜ ମାନଙ୍କ ପାଇଁ।
କାରଣ ତପି ମିଶ୍ରର ବାପା କିଏ ତପି ମିଶ୍ର ନିଜେ ଜାଣିନି।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରୁଥିଲି। ଖ୍ରୀଷ୍ଟିଆନ ବିରୋଧୀ ତପି ମିଶ୍ର, ଯାହାକୁ ଆଜି ପାପି ମିଶ୍ର ବୋଲି ପ୍ରମାଣିତ କରିବା। ହେଲେ ବିଗତ ଦିନ ସେ ଖ୍ରୀଷ୍ଟିଆନ ମାନଙ୍କୁ ଜାରଜ ବୋଲି କହିଲେ, ଯୀଶୁଙ୍କୁ ଜାରଜ ବୋଲି କହିଲେ। କିନ୍ତୁ ଆଜି ମୁଁ ଗୋଟିଏ ଭିଡ଼ିଓ ଦେଖୁଥିଲି ଆଜ୍ଞା, ତପି ମିଶ୍ର ନିଜର ବାପାକୁ ଚିହ୍ନି ନାହାନ୍ତି, ଆଉ ତପି ମିଶ୍ରର ବାପା କିଏ ସେ ମଧ୍ୟ ଜାଣିନାହାନ୍ତି, ଆଉ ସେ ଜଣେ ଜାରଜ ସନ୍ତାନ ବୋଲି ଜଣେ ଆଜ୍ଞା କହୁଛନ୍ତି। ଟିକେ ଆପଣ ଏ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆଗକୁ ଆମେ କଥାବାର୍ତ୍ତା କରିବା।
କାରଣ ତପି ମିଶ୍ରର ବାପା କିଏ ତପି ମିଶ୍ର ନିଜେ ଜାଣିନି। ତା ବାପା ବାହାରକୁ ଯାଇଥିବା ବେଳେ ତାଙ୍କ ମୂଲିଆ ତା ବୋଉ ଉପରେ ଚଢ଼ିଗଲା, ତପି ମିଶ୍ର ଜନ୍ମ ହେଲା। ତେଣୁ ସେଥିପାଇଁ ଏଇଟା ହେଉଛି ଗୋଟେ ହିଞ୍ଜିଡ଼ା ଜାତୀୟ ଲୋକଟା।
ତାପରେ ଆଉ ଗୋଟେ ବିଷୟ ଆପଣ ଶୁଣୁଥିବେ, ତପି ମିଶ୍ର ଅନେକ ସମୟରେ ନିଜକୁ କୁହନ୍ତି ମୁଁ ଇଣ୍ଡିଆନ୍ ଆର୍ମିରେ ଜବ୍ କରୁଥିଲି, କିନ୍ତୁ ବାସ୍ତବତାର ସତ୍ୟାସତ୍ୟ ଘଟଣା କ'ଣ ତାହା ଆପଣ ଏ ଭିଡ଼ିଓରେ ଦେଖନ୍ତୁ।
ତପି ମିଶ୍ର କହୁଛି ମୁଁ ଆର୍ମିରେ ଚାକିରି କରିଥିଲି। ସେ ଆର୍ମିରେ ଚାକିରି କରିଥିଲା ସତ, କିନ୍ତୁ ଆର୍ମିରେ ସେ ରୋଷେଇଆ ପାଖରେ ହେଲ୍ପର ଥିଲା। ଗ୍ୟାସ୍ ଟାଙ୍କି ପଡ଼ି ତା ଗୋଡ଼ ଭାଙ୍ଗିଲା, କହିଲା ମୁଁ ଆର୍ମିରେ ମୋ ଗୋଡ଼ କଟିଗଲା, ମୁଁ ଯୁଦ୍ଧ କରୁଥିଲି, ଧରି ବନ୍ଧୁକ ଧରି ଶିଖିନି, ଯୁଦ୍ଧ କ'ଣ ତା ଜୀବନରେ ସେ ଜାଣିନି।
ତାପରେ ତପି ମିଶ୍ର କ'ଣ କାମ କରନ୍ତି ତାହା ମଧ୍ୟ ଆପଣ ଦେଖନ୍ତୁ।
ତପି ମିଶ୍ର ଫିଲ୍ମ ଲାଇନରେ ଯେତିକି ନୁହଁ, ସେ ବେଶୀ ତାର ବଡ଼ ବ୍ୟବସାୟ ହେଉଛି ଜିଗଲ ବ୍ୟବସାୟ। ମାନେ ବଡ଼ ବଡ଼ ମହିଳାମାନଙ୍କୁ, ସୁନ୍ଦର ମହିଳାମାନଙ୍କୁ ଟୋକା ଯେଉଁ ଯୋଗାଯାଏ ତାକୁ କୁହାଯାଏ ଜିଗଲ। ତପି ମିଶ୍ରର ବଡ଼ ବ୍ୟବସାୟ ହେଉଛି ଜିଗଲ ବ୍ୟବସାୟ। ସେଇ ବ୍ୟବସାୟରୁ ସେ ଦୁଇ ପଇସା ରୋଜଗାର କରି ରାଜଧାନୀରେ ମୁଣ୍ଡ ଟେକି ଚଳୁଛି।
ଏତିକି ବିଷୟ ଜାଣିଲେ ଏହି ମଣିଷ ଜଣକ କି ପ୍ରକାର ବ୍ୟକ୍ତି, କି ପ୍ରକାର ମାନସିକ, ୟାର କର୍ତ୍ତୃତ୍ୱ କାରନାମା, ୟାର କାମ ସବୁ କ'ଣ ଭଲ ଭାବରେ ଜାଣିଲୁ। ଆଉ ଏହି ପ୍ରକାର ବ୍ୟକ୍ତିମାନେ ହିଁ ଯିଏକି ଗୋଟିଏ ଓଡ଼ିଆରେ ଗୋଟିଏ ଶବ୍ଦ ନାହିଁ କୁଳାଙ୍ଗାର ବୋଲି, ସେ ଏକ ନମ୍ବର ସେ କୁଳାଙ୍ଗାର ମାନଙ୍କ ମଧ୍ୟରେ ଇଏ ଜଣେ ନମ୍ବର ୱାନ୍ କୁଳାଙ୍ଗାର, ଯିଏକି ନିଜର କିଛି ଆଡ୍ରେସ୍ ଜଣା ନାହିଁ, ଖ୍ରୀଷ୍ଟିଆନ ମାନଙ୍କୁ ଜାରଜ କହୁଛି, କିନ୍ତୁ ନିଜେ ଜାରଜ ବାହାରିଗଲେ। ଏହା ବି ଖ୍ରୀଷ୍ଟିଆନ ମାନେ ନାହିଁ, ଜଣେ ବୁଦ୍ଧିଜୀବୀ ବ୍ୟକ୍ତି କହୁଛନ୍ତି ଏ ଜଣେ ଜାରଜ ସନ୍ତାନ। ହେଲେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ମୁଁ ପୂର୍ବରୁ ମଧ୍ୟ କହିଥିଲି, ଯେଉଁମାନେ ଯୀଶୁଙ୍କ ବିରୁଦ୍ଧରେ ଯିବେ ଯୀଶୁଖ୍ରୀଷ୍ଟ ତାଙ୍କର ସମ୍ପୂର୍ଣ୍ଣ ପୋଲ ଖୋଲିଦେବେ। ପରେ କହିବ ନାହିଁ ଯେ ଯୀଶୁ ମୋର କ'ଣ ଉପାଡ଼ି ଦେବେ, କ'ଣ କରିଦେବେ, କୁହ ନାହିଁ। ଯିଏ ଯୀଶୁଙ୍କ ବିରୋଧରେ ଯାଇଛି ଯୀଶୁ ତାହାଙ୍କୁ ନିଶ୍ଚିତ ଭାବରେ ଏକ୍ସପୋଜ କରିଛନ୍ତି, ଯେମିତି ତପି ମିଶ୍ରଙ୍କର ସମସ୍ତ ବିଷୟ ଏକ୍ସପୋଜ ହେଉଛି। ଆଉ ଏହି ବ୍ୟକ୍ତି ଯୀଶୁଙ୍କୁ ଦିନେ ଚ୍ୟାଲେଞ୍ଜ କରୁଥିଲେ, ତମ ଯୀଶୁ କ'ଣ କରିବେ ଟିକେ ଦେଖିବା। କିନ୍ତୁ ଯୀଶୁ ଏହା ସହିତ କ'ଣ କ'ଣ କଲେ ଇଏ ସ୍ୱପ୍ନରେ କେବେ ମଧ୍ୟ ଭାବିନଥିବେ। ଆଉ ଆଜି ଆମେମାନେ ଦେଖିବାକୁ ପାଉଅଛୁ ତପି ମିଶ୍ରର ସମସ୍ତ ପୋଲ ଖୋଲିଲେ। ଆଉ ପରମେଶ୍ୱରଙ୍କ ବାକ୍ୟରେ ଗୋଟେ ବିଷୟ ଲେଖାଯାଏ, ମନୁଷ୍ୟ ଗୁପ୍ତରେ ଯାହା କିଛି କରିଅଛି ତାହା ପରମେଶ୍ୱର ପ୍ରକାଶରେ ନିହାତି ଆଣିବେ, ଆଜି ନହେଲେ କାଲି, ନଚେତ୍ ପରମେଶ୍ୱରଙ୍କର ବିଚାର ଦିନରେ ସମସ୍ତଙ୍କ ସମ୍ମୁଖରେ ସେ ପ୍ରକାଶ କରିବେ, ନଚେତ୍ ଏହି ପୃଥିବୀରେ ହିଁ ପରମେଶ୍ୱର ଆମମାନଙ୍କର ଜଷ୍ଟିସ୍ କରିବେ ଆଉ ସମସ୍ତଙ୍କ ସାମ୍ନାରେ ଆମେ ପ୍ରକାଶିତ ହେବା ଯେ ଆମେ କେମିତି। ତେଣୁକରି ଆମେ ପରମେଶ୍ୱରଙ୍କର ଲୋକ, ପରମେଶ୍ୱରଙ୍କୁ ଭୟ କରି ପରମେଶ୍ୱରଙ୍କର ଇଚ୍ଛା ଆଜ୍ଞାକୁ ମାନି ଆମମାନେ ଜୀବନ କାଟିବା। ଆଉ ବିଶେଷ କରି ଏହି ବ୍ୟକ୍ତି ଜଣେ ଗୋଟିଏ ଆପଣ ଜାଣିଥିବେ, ଗାଈ ଯେତେବେଳେ ଚରାନ୍ତି ସେ ଗାଈମାନଙ୍କ ଗାଈ ଗୋଠରୁ ଗୋଟେ ଗାଈ ଯେତେବେଳେ ବିତାଡ଼ିତ ହୁଏ ସେ ପାଗଳାମି ପରି ହୁଏ ଏପଟେ ସେପଟେ। ଏ ମଣିଷ ଜଣେ ସେମାନଙ୍କ ମଧ୍ୟରୁ ଜଣେ। ୟାର ମାଇଣ୍ଡ କାମ କରୁନି, ଇଏ କ'ଣ କରିବି କ'ଣ ନାହିଁ ତାହା ଜାଣୁନି। ବେଳେବେଳେ ତ କୌଣସି ଡିଷ୍ଟ୍ରିକ୍ଟ ସହିତ ଲଢ଼ୁଛି, ବେଳେବେଳେ ଧର୍ମକୁ ନେଇ ଲଢ଼ୁଛି, ବେଳେବେଳେ ପଲିଟିକ୍ସକୁ ନେଇ ଲଢ଼ୁଅଛି। ଏ ଜଣେ ଏଇ ପ୍ରକାର ବ୍ୟକ୍ତି। ତେଣୁକରି ଏହି ବ୍ୟକ୍ତିଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ଆଜି ଆମେମାନେ ଏହି ଭାଇଙ୍କୁ ଜବାବ ଦେଉଛୁ ସତ, କିନ୍ତୁ ଆମେମାନେ କାହିଁକି ଜବାବ ଦେଉଛୁ? ଆମମାନେ ଭାରତର ଲୋକ ହିସାବରେ ରାଇଟ୍ସକୁ ବୁଝି ଆମମାନଙ୍କର ମତକୁ ରଖୁଅଛୁ। ଆଜ ସେ ଆମେମାନେ ଖ୍ରୀଷ୍ଟିଆନ, ଆମେ ଏହି ଭାଇଙ୍କ ପାଇଁ ପ୍ରାର୍ଥନା କରିବା, ପରମେଶ୍ୱର ଏହି ଭାଇଙ୍କୁ ଠିକ୍ କରନ୍ତୁ, ଏହାର ବିଚାରକୁ ବଦଳାନ୍ତୁ, ଆଉ ଏ ସତ୍ୟ ପରମେଶ୍ୱରଙ୍କୁ ଜାଣିବାରେ ପରମେଶ୍ୱର ତାଙ୍କୁ ପରିଚାଳନା କରନ୍ତୁ, ଏଥିପାଇଁ ପ୍ରାର୍ଥନା କରିବା। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ନିହାତି ଭାବରେ କମେଣ୍ଟରେ ଲେଖି ଜଣାଇବେ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।